ଗୁଡ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଖାଇ ପିଇକି ଆପଣ ମଜା କରୁଥିବେ। ଚାଲନ୍ତୁ ଦେଖିବା ଆଜି ମୁଁ ଦ୍ୱିପହର ବେଳେ କଣ ବନେଇଛି। ଦେଖନ୍ତୁ, ଆଜି ଗୋଟେ ସାଧା ମିଲ୍ ମୁଁ ପୁରା ଭଲସେ ରେଡି କରିଛି। କୋଉମାନଙ୍କୁ ସାଧା ପସନ୍ଦ, କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିନ୍ତ କହିବେ। ପ୍ଲେନ୍ ରାଇସ୍, ତା ସହିତ ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା, ପନିର, କଦଳୀ ସୋରିଷ ମସଲା ଦେଇକିନା ଗୋଟେ ଭଜା କରି, ବଢି ଗୋଟେ, ପରିବା ପତ୍ରକୁ ଟିକେ କର୍ଣ୍ଣଫ୍ଲୋର ଦେଇକିନା ଛାଣିଛି, ସହିତ ଗୋଟେ ପାମ୍ପଡ଼। ଆଉ ଆଜି ଦ୍ୱିପହରେ ଗୋଟେ ସାଧା ମିଲ୍। ହଁ, ଆପଣମାନଙ୍କୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। 2 ଦିନ ତଳେ ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି। ସେଥିରେ ମୁଁ ଭୁଲ ସେ କହିଦେଇଥିଲି ଯେ ଲାଉରେ ପଡିକିନା ହେଇଛି ବୋଲିକିନା ଶୁଖୁଆ ମୁଣ୍ଡ ଆଉ ଚିଙ୍ଗୁଡି ଶୁଖୁଆ। ସରି, ସେଟା ଲାଉରେ ନୁହଁ, ଲାଉ ଡଙ୍କ, ନାଉ ଡଙ୍କରେ ହିଁ ଆମର ସେଟା ବନା ହେଇଥିଲା ଘାଣ୍ଟଟା। ମୁଁ ଜଲ୍ଦି ଜଲ୍ଦିରେ ନାଉରେ ପଡିଛି ବୋଲିକିନା କହିଦେଲି, ସେଥିପାଇଁକା ସରି। ଆଉ ଯୋଉମାନେ ମତେ ଖରାପ ଭାଷାରେ କରୁନ, ସେମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି। ତମମାନଙ୍କ କମେଣ୍ଟ ଶୁଣ, ମାର୍ଗଶିର ମାସର ଗୁରୁବାର ମୁଁ ନିଶ୍ଚିତ ଭାବେ ପଢୁଛି। ଲାଉରେ ଆମିଷ ଦେଇ ଯେଗ୍ରାସ କରଇ, ମହାଲକ୍ଷ୍ମୀ ତାଙ୍କଠାରୁ ଯାନ୍ତି ଦୂର ହୋଇ। ତେଣୁକରି ଆପଣମାନେ ଜମା ବି, ମୁଁ ଲାଉରେ ଆମିଷ ଦେଇକିନା ଖାଇନି। ତେଣୁକରି ମହାଲକ୍ଷ୍ମୀ ମୋ ପାଖରେ ଯେମିତି ରହିବା କଥା ମା ସେମିତି ଅଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ। ମାନେ ମତେ କହିଛନ୍ତି ଲାଉରେ ଆମିଷ ଦିଅନ୍ତିନି, ଆଉ କି ଯୋଉ ଭାଇମାନେ ବି ସୁଦ୍ଧା କହିଛନ୍ତି, ସେମାନଙ୍କୁ ମୁଁ ସରି କହୁଛି। ମୁଁ ଲାଉରେ ଆମିଷ ନୁହଁ, ଲାଉ ଡଙ୍କରେ ପଡିକିନା ଘାଣ୍ଟ ହେଇଥିଲା। ଲାଉ ଡଙ୍କ, ସାରୁ, ଆଳୁ ଆଉ ବାଇଗଣ ଫାଇଗଣ ଏସବୁ ପଡିକିନା ଘାଣ୍ଟ ହେଇଥିଲା। ତା ଦେହରେ ଶୁଖୁଆ ମୁଣ୍ଡ ଆଉ ଚିଙ୍ଗୁଡ଼ି ଶୁଖୁଆ ପଡିଥିଲା। ସରି, ମୁଁ ଜଲ୍ଦି ଜଲ୍ଦିରେ ଲାଉ କରିଦେଇଥିଲି। ଚାଲନ୍ତୁ ଖାଇକି ଦେଖିବା। ବଢିଆ ଟେଷ୍ଟ। ମତେ ସାଧା ବନେଇବାକୁ ପସନ୍ଦ। ଆପଣମାନେ ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। Bye bye.